ଯୋରନ୍ଦା ପ୍ରାଥମିକ କୃଷି ସମବାୟ ସମିତିର ନିର୍ବାଚନରେ ଚିତ୍ତରଞ୍ଜନ ମହାନ୍ତି। ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ପ୍ରାଥମିକ କୃଷି ସମବାୟ ସମିତିର ନିର୍ବାଚନରେ ଅପ୍ରତିଦ୍ୱନ୍ଦିତା ଭାବରେ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତିଙ୍କୁ ପ୍ରେସିଡେଣ୍ଟ ଭାବରେ ଚୟନ କରାଯାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଯୋରନ୍ଦା ସମବାୟ ସମିତିର ନୂତନ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି।
ପ୍ରଦାନ କରିବେ।
ମୋ ନାଁ ଚିତ୍ତରଞ୍ଜନ ମହାନ୍ତି, ଘର କାବେରା।
ଆଜି ଯୋଉ ଇଲେକ୍ସନ ହେଲା, ଯୋଉ ଗଲାର ଇଲେକ୍ସନ ହେଲା, ସେ ବିଷୟରେ କିଛି କହିବେ ଆଉ ବିନା ପ୍ରତିଦ୍ୱନ୍ଦିତାରେ ଆପଣ ବିଜୟ ଲାଭ କରିଛନ୍ତି, ସେ ବିଷୟରେ କିଛି କହିବେ।
ଆଜିର ନିର୍ବାଚନରେ ବିନା ପ୍ରତିଦ୍ୱନ୍ଦିତାରେ ମୁଁ ନିର୍ବାଚିତ ହୋଇଛି। ମୋର ସମସ୍ତ ଡାଇରେକ୍ଟର ଭାଇମାନଙ୍କ ସହଯୋଗରେ ମୁଁ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହେଲି। ତେଣୁ ଆଶା କରୁଛି, ଆମ ଯୋରନ୍ଦା ଓ କାବେରା ଦୁଇଟି ଗ୍ରାମ ପଞ୍ଚାୟତକୁ ନେଇ ଯେଉଁ ସର୍ଭିସ କୋଅପରେଟିଭ ସୋସାଇଟି ଗଠିତ ହୋଇଛି, ତାର ସମସ୍ତ ମେମ୍ବର, ସମସ୍ତ ଚାଷୀ ଭାଇ, ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ରହିଛି। ତେଣୁ ମୁଁ ଆଶା କରୁଛି ଯେ ସୋସାଇଟିକୁ ଯେପରି ଜିଲ୍ଲାରେ ତଥା ରାଜ୍ୟରେ ଆର ଠିକ୍ ଭାବେ ପରିଚାଳିତ କରି ବିକଶିତ କରିବି, ସେଥିପାଇଁ ସମସ୍ତେ ପ୍ରଚେଷ୍ଟା କରିବେ। ବର୍ଷ ମଧ୍ୟ ଆଶା କରୁଛି, କୃଷି କାର୍ଯ୍ୟ ସଠିକ୍ ଭାବେ କୃଷକ ଭାଇମାନେ କରି ସେମାନଙ୍କର ରୋଜଗାର ବଢ଼ାଇବା ପାଇଁ ଆଶା କରୁଛି। ମଣ୍ଡି ହେବାକୁ ଅଛି, ସେଥିରେ କୌଣସି ପ୍ରକାର ଯେମିତି କୃଷକମାନଙ୍କର ଅସୁବିଧା ହେବନି, ଧାନ ଠିକ୍ ଭାବେ ଉଠାଣ ହେବ ଆଉ ସମସ୍ତେ ସମସ୍ତଙ୍କର ପ୍ରାପ୍ୟ ଠିକ୍ ଭାବେ ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେବେ।
ଧନ୍ୟବାଦ।
ଆଜି ଆମ ଯୋରନ୍ଦା ସୋସାଇଟିର ଆଜି ପ୍ରେସିଡେଣ୍ଟ ଇଲେକ୍ସନ୍ ଥିଲା। ଏଥିରେ ଆମର ଏକମାତ୍ର ପ୍ରେସିଡେଣ୍ଟ ପ୍ରାର୍ଥୀ ରୂପେ ଶ୍ରୀ ଚିତ୍ତରଞ୍ଜନ ମହାନ୍ତି, ଗ୍ରାମ କାବେରାରୁ ଅନକଣ୍ଟେଷ୍ଟେଡ୍ ଭାବରେ ନିର୍ବାଚିତ ହୋଇଛନ୍ତି। କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ସେ ଆଜି ପ୍ରେସିଡେଣ୍ଟ ପଦ ଅଳଙ୍କୃତ କରିଛନ୍ତି।
ଢେଙ୍କାନାଳ ଗନ୍ଦିଆରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।